ଏସ.ପି ଙ୍କୁ ଭେଟିଲେ ୱେବ୍ ମିଡିଆ ସାମ୍ବାଦିକ। କେନ୍ଦ୍ରାପଡ଼ା ସାମ୍ବାଦିକଙ୍କୁ ମାଡ଼ମରା ଘଟଣାକୁ ନେଇ ଏସ.ପି ଙ୍କୁ ଭେଟିଲେ ରାଉରକେଲା ସାମ୍ବାଦିକ ସଙ୍ଘ। ପୁରା ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣେ ମହିଳା କନଷ୍ଟେବଳ କାର୍ଯ୍ୟରତ ଜଣେ ୱେବ୍ ନ୍ୟୁଜ୍ର ସାମ୍ବାଦିକଙ୍କୁ ପୋଲିସ ଅଧିକାରୀ ଓ ବିଜେପି ନେତାମାନଙ୍କ ଉପସ୍ଥିତିରେ ସର୍ବସମ୍ମୁଖରେ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବା ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା କନଷ୍ଟେବଳଙ୍କ ଏତାଦୃଶ କାର୍ଯ୍ୟ ସମସ୍ତ ପୋଲିସ ବିଭାଗକୁ ବଦନାମ କରିଛି। ରାଉରକେଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ଏହି ଘଟଣାକୁ ନିନ୍ଦା କରିବା ସହ ଏ ଘଟଣାରେ ସମ୍ପୃକ୍ତ ଥିବା ମହିଳା କନଷ୍ଟେବଳଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କୁ ଏକ ସ୍ମାରକପତ୍ର ରାଉରକେଲା ଏସ.ପି ଶ୍ରୀ ମୁକେଶ କୁମାର ଭାମଙ୍କ ମାଧ୍ୟମରେ ପ୍ରଦାନ କରାଯାଇଥିଲା। ରାଉରକେଲା ୱେବ୍ ମିଡିଆ ସାମ୍ବାଦିକ ସଂଘ ପକ୍ଷରୁ ସମସ୍ତ ସଦସ୍ୟମାନେ ମିଳିତ ଭାବେ ଯାଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏସ.ପି ଙ୍କୁ ଏହି ସ୍ମାରକପତ୍ର ପ୍ରଦାନ କରିବା ସହ ଆଲୋଚନା ମଧ୍ୟ କରିଥିଲେ। ରାଉରକେଲାରୁ ଦୀପକ କୁମାରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।